ଗତକାଲି ରାତିରେ 16 ନମ୍ବର ଜାତୀୟ ରାଜପଥ ଟାଙ୍ଗୀ ବାଇପାସ ପଥରବନ୍ଧ ନିକଟରେ ଟ୍ରକ୍ ପଛରେ ପିଟି ହେଲା ଯାତ୍ରୀବାହୀ ବସ୍। ବସ୍ ଦୁର୍ଘଟଣାଗ୍ରସ୍ତ ହେବା ଫଳରେ ବସ୍ର ଦ୍ୱିତୀୟ ଚାଳକଙ୍କ ସମେତ 15ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଆହତ ଯାତ୍ରୀ ଓ ଚାଳକଙ୍କୁ ଉଦ୍ଧାର କରିବା ପରେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି।
ମୋ ନାଁ ଗୌରଗୋପାଳ ମାଧବାନନ୍ଦ ସାହୁ।
ଘର?
ଯାଜପୁର ଜିଲ୍ଲା।
କ'ଣ ହେଇଛି? କୁଆଡ଼େ ଯାଉଥିଲେ?
ଯାଉଥିଲୁ କଟକରୁ ନବରଙ୍ଗପୁର ବସ୍ରେ, ଆମର ଦାମନଯୋଡ଼ି ବାଟ ମଝିରେ ଟାଙ୍ଗି କତିରେ ଆକ୍ସିଡେଣ୍ଟ ହେଲା ଆଉ।
କ'ଣ ହେଇଛି ସବୁ?
ମୋର ହାତ ଖାଲି ଟିକେ ମାଡ଼ ହେଇଯାଇଛି, ଆମ ସାନ ଝିଅର ଓଠ ମାଡ଼ ହେଇଛି।
ଅନ୍ୟ ଯାତ୍ରୀଙ୍କର?
ଅନ୍ୟ ଯାତ୍ରୀର କାହାର ମୁହଁ ଫାଟି ଯାଇଛି, କାହାର ଗୋଡ଼ ଇଞ୍ଜର୍ଡ।
କେମିତି ହେଲା?
ଗୋଟେ ଟ୍ରକ୍ଟା ଓଭର ମାନେ ୟୁଟର୍ନ ନେଉଥିଲା ଜଷ୍ଟ, ମାନେ ବସ୍ ଆଉ ବାଲାନ୍ସ ମାନେ ଡ୍ରାଇଭର କରିପାରିଲାନି, ନେଇ ପିଟି ଦେଲା ଆଉ।
କେଉଁ ବସ୍ରେ ଯାଉଥିଲେ ଆପଣ ସବୁ?
ନବରଙ୍ଗପୁର ଟୁ କଟକ।
ସରକାରୀ ନା ପ୍ରାଇଭେଟ୍?
ସରକାରୀ OSRTC।
Tukuna Behera driver.
କ'ଣ ହେଇଛି କହିଲେ?
ଟ୍ରକ୍ ଗୋଟେ ଆସୁଥିଲା ବାଁ ପଟେ, ଆମେ ଆସୁଥିଲୁ ରାଇଟ୍ ସାଇଡ଼୍ରେ। ଏଠି କଟ୍ଟା ଅଛି, ଗାଡ଼ି ପାଖ ନ କରିଦେଲା, ଟ୍ରକ୍ଟା ସାଙ୍ଗେ ସାଙ୍ଗେ ଡାହାଣକୁ କାଟିଦେଲା। ଡାହାଣକୁ କାଟିଦେଲା, ବର୍ଷା ଝିପି ଝିପି ହେଉଛି, ଆମ ଗାଡ଼ି ପ୍ୟାସେଞ୍ଜର ବ୍ରେକ୍ ମାରିଲା।
କ'ଣ ହେଇଛି ପ୍ରାୟ?
ପ୍ୟାସେଞ୍ଜର 5-7 ଜଣ ଇଞ୍ଜୋର୍ଡ଼ ହେଇଛନ୍ତି, ମୁଁ ବି ଇଞ୍ଜୋର୍ଡ଼ ହେଇଛି, ହାତ ଫାତଟା ଖଣ୍ଡିଆ ହେଇଛି।
ଗାଡ଼ି କୁଆଡ଼େ କୁଆଡ଼େ ଯାଉଥିଲା?
ଗାଡ଼ି କଟକରୁ ନବରଙ୍ଗପୁର ଯାଉଥିଲା।
ସରକାରୀ ଗାଡ଼ି?
ଆଜ୍ଞା।
ଖବର ପାଇ ଟାଙ୍ଗୀ ପୋଲିସଙ୍କ ସହ ଟାଙ୍ଗୀ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଦୁର୍ଘଟଣା ପରେ ଟ୍ରକ୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଯାତ୍ରୀବାହୀ ବସ୍ ଭୁବନେଶ୍ୱରରୁ ଦାମନଯୋଡ଼ି ଯାଉଥିବା ବେଳେ ପଥରବନ୍ଧ ନିକଟରେ ବସ୍ ସମ୍ମୁଖରେ ଏକ ଟ୍ରକ୍ ହଠାତ୍ ବ୍ରେକ୍ ମାରିବା ସହ ୟୁଟର୍ନ ନେବାରୁ ବସ୍ ଚାଳକ ଭାରସାମ୍ୟ ହରାଇବାରୁ ଟ୍ରକ୍ ପଛରେ ପିଟି ହୋଇଯାଇଥିଲା। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।